ତୈଳ କମ୍ପାନୀଙ୍କୁ ଋଣ ମାଗିଲେ ସବୁ ଏୟାରଲାଇନ୍ସ। ବର୍ଦ୍ଧିତ ତୈଳ ଦର ଯୋଗୁଁ ବହୁତ କ୍ଷତି ସହିବାକୁ ପଡୁଥିବା ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ବିମାନ କମ୍ପାନୀଗୁଡ଼ିକର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି ଏୟାରଲାଇନ୍ସ। ପ୍ରତିଯୋଗିତା ପାଇଁ ଯାତ୍ରୀ ଭଡ଼ା ବଢ଼ୁନାହିଁ, ତେଣୁ ତୈଳ କମ୍ପାନୀଗୁଡ଼ିକ ଋଣ ଦେବା ଆବଶ୍ୟକ ବୋଲି କୁହାଯାଇଛି। ଏନେଇ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ ବା ଏଫଆଇଏ ଚିଠି ଲେଖିଛି। ଏଫଆଇଏରେ ଅଛନ୍ତି ଜେଟ୍ ଏୟାରୱେଜ୍, ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ଏବଂ ଗୋ ଏୟାର। ଜେଟ୍ର ଆର୍ଥିକ ଅବସ୍ଥା ଏବେ ବହୁତ ଖରାପ ସ୍ଥିତିରେ ରହିଛି। 80% ଉଡ଼ାଣ ଏହି ଏୟାରଲାଇନ୍ସମାନଙ୍କ ଦ୍ୱାରା ଚାଲିଛି। ଏଫଆଇଏର ଚିଠି ପରେ ଏବେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ତୈଳ କମ୍ପାନୀଙ୍କୁ ଋଣ ମାଗିଲେ ସବୁ ଏୟାରଲାଇନ୍ସ। ବର୍ଦ୍ଧିତ ତୈଳ ଦର ଯୋଗୁଁ କ୍ଷତି ସହିବାକୁ ପଡୁଥିବା ଏୟାରଲାଇନ୍ସ ଗୁଡ଼ିକ ପକ୍ଷରୁ କୁହାଯାଇଛି ଏବଂ ବିମାନ କମ୍ପାନୀଗୁଡ଼ିକର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି ଏୟାରଲାଇନ୍ସ। ପ୍ରତିଯୋଗିତା ପାଇଁ ଯେହେତୁ ଯାତ୍ରୀ ଭଡ଼ା ବଢ଼ୁନାହିଁ, ଏପଟେ ତୈଳ ଦର ବଢ଼ିବା ଯୋଗୁଁ ସେମାନଙ୍କର ଆର୍ଥିକ ଚାପ ବଢ଼ୁଛି, ତେଣୁ ତୈଳ କମ୍ପାନୀଗୁଡ଼ିକ ସେମାନଙ୍କୁ ଋଣ ଦେବା ଆବଶ୍ୟକ ବୋଲି କୁହାଯାଇଛି। ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ ବା ଏଫଆଇଏ ଏନେଇ ଚିଠି ଲେଖିଛି। ଏଫଆଇଏରେ ଅଛନ୍ତି ଜେଟ୍ ଏୟାରୱେଜ୍, ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ଏବଂ ଗୋ ଏୟାର। ଜେଟ୍ର ଆର୍ଥିକ ଅବସ୍ଥା ବହୁତ ଖରାପ ସ୍ଥିତିରେ ବର୍ତ୍ତମାନ ରହିଛି। 80% ଉଡ଼ାଣ ଏହି ଏୟାରଲାଇନ୍ସମାନଙ୍କ ଦ୍ୱାରା ହିଁ ଚାଲିଛି। ବର୍ତ୍ତମାନ ଏଫଆଇଏର ଚିଠି ପରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା ରହିଛି। ତୈଳ କମ୍ପାନୀକୁ ସବୁ ଏୟାରଲାଇନ୍ସ ଋଣ ମାଗିଲେ। ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ ଏଫଆଇଏ ଚିଠି ଲେଖିଛି ଏବଂ ଋଣ ଦେବା ଆବଶ୍ୟକ ତୈଳ କମ୍ପାନୀଗୁଡ଼ିକ, ଏହା ଦର୍ଶାଯାଇଛି। ବର୍ତ୍ତମାନ 80% ଉଡ଼ାଣ ଏହି ଏୟାରଲାଇନ୍ସମାନଙ୍କ ଦ୍ୱାରା ଚାଲିଛି।